ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଛେନା ପୁର ଦିଆ ଚାନ୍ଦ ପିଠା ତିଆରି କରିବି। ଚାନ୍ଦ ପିଠା ଶୁଣିକି ଆଶ୍ଚର୍ଯ୍ୟ ଲାଗିଥିବ, ଚାନ୍ଦ ପିଠା କାହାକୁ କୁହାଯାଏ? ଦେଖନ୍ତୁ, ପିଠଉ ନେଇ ନେଇଛି। ଏଠି କଡ଼େଇରେ ତେଲ ଅଳ୍ପ ପକାଇ ନେଇଛି, ରିଫାଇନ୍ ତେଲ। ତା ଦେହରେ ଆମେ ପିଠଉ ଦେଇ ନେବା, ଯେମିତି ଚକୁଳି ପିଠା ଆମେ ତିଆରି କରୁ ସେହିପରି। ଏଠି ଦେଖନ୍ତୁ, ଟିକେ ବଡ଼ କେଇଟା କରି ନେବା, ଗୋଲ କରିକି ଚାନ୍ଦ ଭଳି। ଦେଖନ୍ତୁ, ଏଠି ଚାନ୍ଦ ପିଠା ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ପୁର ଚକଟି ଥିଲେ ଛେନା ପୁର, ତାକୁ ଉପରେ ଭଲ କରି ଦେଇ ନେବା। ଏବେ ଦେଖନ୍ତୁ, ଭଲ କରି ପୁର ଦେଇ ନେଲିଣି। ଏବେ ଏହାକୁ ଢାଙ୍କି ନେବା। ଢାଙ୍କିକି ତାକୁ 2 ମିନିଟ୍ ଛାଡ଼ି ନେବା। ଏବେ ଦେଖନ୍ତୁ, ମୋର ପିଠା ରେଡ଼ି ହେଇଗଲାଣି। ଉପରେ ଦେଖନ୍ତୁ, ସିଝିଗଲାଣି ଭଲ କରି। ଏବେ ୟାକୁ ପୁରା ପଲଟେଇବା ନାହିଁ, କାହିଁକିନା ଉପରେ ପୁର ଗଳି ପଡ଼ିବ। ଏମିତି ହାଫ୍ ସର୍କଲ୍ ପଲଟେଇ ନେବା। ଏବେ ଦେଖନ୍ତୁ, ଏଇଟା ଚାନ୍ଦ ଭଳି ଦେଖାହେଉଛି ନା? ଏଇଟା ହେଉଛି ଚାନ୍ଦ ପିଠା। ଏବେ ଦେଖନ୍ତୁ, ତା ଭିତରେ ପୁର ବି ଭରି ହେଇଛି। ଏଇଠି ଦେଖନ୍ତୁ, ବହୁତ ଗରମ ଅଛି। ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏଇଟା ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।